ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋଜ ଦାସଙ୍କ ବିରୁଦ୍ଧରେ ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ସେହିପରି ମନୋଜ ଦାସଙ୍କ ପକ୍ଷରୁ ଏକ ପାଲଟା ଅଭିଯୋଗ ମଧ୍ୟ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଚାନ୍ଦବାଲି ଗାର୍ଲସ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବାସୁଦେବପୁର ଇରମ ଅଞ୍ଚଳର ମନୋଜ ଦାସ ସୋର ଅଞ୍ଚଳର ବାସନ୍ତୀ ଦାସଙ୍କୁ ପ୍ରଥମେ ବୈଦିକ ରୀତିନୀତିରେ ବିବାହ କରିଥିଲେ, ଯାହାଙ୍କର ଏକ କନ୍ୟା ସନ୍ତାନ ଜାତ ହୋଇଥିଲା ଏବଂ ପରେ ଶ୍ରୀ ଦାସ ସୁରତି ମାଟିଆ ନାମକ ଅନ୍ୟ ଏକ ଝିଅର ପ୍ରେମରେ ପଡ଼ିଥିଲେ ଏବଂ ତାଙ୍କୁ ପତ୍ନୀର ଅଧିକାର ଦେଇଥିଲେ। ଦ୍ୱିତୀୟ ପତ୍ନୀଙ୍କ ପକ୍ଷରୁ ୨ଟି ସନ୍ତାନ ଥିବା ଜଣାପଡ଼ିଛି। ତେବେ ପ୍ରଥମ ସ୍ତ୍ରୀ ବାସନ୍ତୀ ଏବଂ ମନୋଜ ଦାସଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ପରେ ଶ୍ରୀ ଦାସ ପ୍ରଥମ ସ୍ତ୍ରୀ ସହିତ ସମ୍ପର୍କ ତୁଟାଇ ଦେଇଥିଲେ। ପ୍ରଥମ ସ୍ତ୍ରୀ ଆଇନର ଆଶ୍ରୟ ନେଇଥିଲେ ଏବଂ ସୋର କୋର୍ଟ ପ୍ରତିମାସ ଭରଣ ପୋଷଣ ପାଇଁ ଶ୍ରୀ ଦାସଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ଦାସ କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ନାନାଦି ଫନ୍ଦି ଫିକର ଦେଖାଇ ଫାଙ୍କି ଚାଲିଛନ୍ତି। ଏବେ ବାସନ୍ତୀ ଦାସ କ୍ୟାନ୍ସରରେ ଆକ୍ରାନ୍ତ। ଚିକିତ୍ସା ପାଇଁ ଟଙ୍କାର ଆବଶ୍ୟକତା ଅଛି। ସ୍ୱାମୀ ସରକାରୀ ଚାକିରି କରିଥିବାରୁ ସମସ୍ତ ସରକାରୀ ସହାୟତାରୁ ବାଦ୍ ପଡ଼ୁଛନ୍ତି ନିରାଶାୟୀ ବାସନ୍ତୀ। କିଛି ଦିନ ତଳେ ରାତିରେ ସ୍ୱାମୀଙ୍କ ପାଖକୁ ଦେହ ଖରାପ କଥା କହି ଟଙ୍କା ପାଇଁ ଯାଇଥିବା ବେଳେ ସ୍ୱାମୀ ମନୋଜ ଦାସ ଏବଂ ଦ୍ୱିତୀୟ ସ୍ତ୍ରୀ ବାସନ୍ତୀ ଦାସ ତାଙ୍କୁ ମାଡ଼ ମାରିଥିବା ବାସନ୍ତୀ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଶ୍ରୀ ଦାସ ମଧ୍ୟ ଏକ ପାଲଟା ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ବାସନ୍ତୀ ନ୍ୟାୟ ପାଉଛନ୍ତି କି ବାହୁବଳୀ ସରକାର ଚାକିରିଆ ଏବଂ ପ୍ରଚୁର ଅର୍ଥ ପକାଇ ଆଇନକୁ ଫାଙ୍କିବାରେ ସମର୍ଥ ହେଉଛନ୍ତି ମନୋଜ ଦାସ।
ଇଏ କରିକି ଖାଇବା ପାଇଁ ମୁଁ ହଇରାଣ ହେଉଛି, ଲୋକଙ୍କ ଘରେ କାମ କରିକି ଖାଉଛି, ମୋର ବି କେହି ନାହାନ୍ତି। ଆଉ ତାପରେ ଏଇଖିଣି ଦେହରେ ଯେଉଁ ରୋଗ ମାନେ ଇଏ କରିକି କେସ୍ ମାନେ ମୁଁ କରିଥିନି ବା ଏଇ କାମ କରିକି ଇଏ କରିକି କେସ୍ କରିଥିନି, ମୋର ୱାରେଣ୍ଟ ବାହାରିଛି ଆଜି ପର୍ଯ୍ୟନ୍ତ।
ଆପଣଙ୍କୁ ଯେଉଁ କେସ୍ କରିଥିଲେ, ଆପଣଙ୍କୁ କ'ଣ ମାସିକିଆ ଟଙ୍କା ଦେବା ପାଇଁ ଯେଉଁ କୋର୍ଟ ଅର୍ଡ଼ର କରୁଛି, ସେ ଆପଣଙ୍କ ସ୍ୱାମୀ ଦେଉଛନ୍ତି ନା ନାହିଁ?
ଦେଉନାହାନ୍ତି। ମାନେ କୋର୍ଟ ଅର୍ଡ଼ର କଲା ଯେ କେସ୍ ଛିଡ଼ିବା ପାଇଁ ଯେ ମାସକୁ ମାନେ 3000 ଲେଖେ ଟଙ୍କା ଦିଅ। ସେ ସେଇଠୁ ବର୍ଷେ ଖଣ୍ଡେ ଦେଇଛନ୍ତି 3000 ଲେଖେ, ତାପରେ ପଇସାଟା ବନ୍ଦ କରିଦେଲେ।
ୱାରେଣ୍ଟ ବି ବାହାରିଛି, ପୋଲିସ ତାକୁ କାହିଁ ଦଉନି?
ପୋଲିସ ତାଙ୍କର କ'ଣ ଟାଇମ୍ ନେଲେ କରିକି କ'ଣ ସେ ଟାଇମ୍ ଦେଇଛି, ପୋଲିସ ମାନେ ଟାଇମ୍ ନେଇଛନ୍ତି। ମୋ ଦେହର ଏମିତି ରୋଗ ଯେ ମାନେ ମୁଁ ପଇସାଟେ ନାହିଁ, ମୁଁ ଭଲ ହେବା ପାଇଁ ଏମିତି ମରିମି କି ବଞ୍ଚିମି ମାନେ ଇଏ ସାଂଘାତିକ ମାନେ।
ପୋଲିସ ଶୁଣୁନି ଆପଣଙ୍କ?
ଆପଣ ପୋଲିସ ବି ମୋ କଥା ଶୁଣୁନାହିଁ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ହାଇସ୍କୁଲ ଶିକ୍ଷକ ଅଛନ୍ତି, ଚାନ୍ଦବାଲି ଗାର୍ଲସ ହାଇସ୍କୁଲ।
ସେ ଆପଣଙ୍କର ମାନେ ଛାଡ଼ପତ୍ର ହେଇଛି ନା?
ନା, ଛାଡ଼ପତ୍ର ବି ହେଇନି, ମୁଁ ତାଙ୍କ ଆଗ ସ୍ତ୍ରୀ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।